ଆଜି ମୁଁ ତୁମ ପାଇଁ ଗୋଟିଏ ଭଲ ଗପଟିଏ ଆଣିଛି। ଗୋଟିଏ ତୁମରି ଭଳି ଗୋଟିଏ ଛୋଟ ପିଲାର ମହତ କାମ। ମନ ଦେଇ ଶୁଣ। ଏକ ବ୍ଲକରେ ଗୋଟିଏ ସଭାର ଆୟୋଜନ ହୋଇଥାଏ। ଲୋକମାନଙ୍କର ସେବା କରିଥିବା କେତେକ ବିଶିଷ୍ଟ ପ୍ରତିନିଧିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥାଏ ସରକାରଙ୍କ ତରଫରୁ। ସେଠାକୁ ତହସିଲଦାର ଓ ଅନ୍ୟାନ୍ୟ ସରକାରୀ ଅଫିସର ଆସି ମଞ୍ଚ ଉପରେ ବସିଗଲେ। ସଭା ଆରମ୍ଭ ହେଲା। ତାପରେ ସମ୍ମାନ ଦେବାକୁ ଥିବା ବ୍ୟକ୍ତିମାନଙ୍କର ନାମ ମାଇକରେ ଘୋଷଣା କରାଗଲା ଓ ଜଣକ ପରେ ଜଣଙ୍କୁ ସମ୍ମାନ ଦିଆଯାଉଥାଏ। ଏଥର ଜଣେ ଦୂର ପଞ୍ଚାୟତର ସରପଞ୍ଚଙ୍କ ପାଳି ପଡ଼ିଲା। ତାଙ୍କ ନାମ ଡକା ହେବାରୁ ସେ ମଧ୍ୟ ତହସିଲଦାରଙ୍କ ଠାରୁ ପୁରସ୍କାର ଆଣିବାକୁ ମଞ୍ଚ ଉପରକୁ ଗଲେ। ତହସିଲଦାର ବାବୁ ତାଙ୍କୁ ପୂର୍ବପରି ଫୁଲତୋଡ଼ା ଉପହାର ଦେଇ ସମ୍ମାନିତ କଲେ। ଲୋକମାନେ ଲକ୍ଷ୍ୟ କଲେ ଯେ ଉଭୟ ତହସିଲଦାର ବାବୁ ଓ ସରପଞ୍ଚଙ୍କ ଆଖିରେ ଲୁହ। ସଭାରେ ବସିଥିବା ସବୁ ଲୋକମାନେ ଏହାର କାରଣ କ'ଣ ଜାଣିବାକୁ ଚାହୁଁଥାନ୍ତି, କିନ୍ତୁ ସଭା ସରିବା ପର୍ଯ୍ୟନ୍ତ ଚୁପ୍ ହୋଇ ରହିଲେ। ସରିବା ପରେ ସରପଞ୍ଚଙ୍କୁ ଘେରିଯାଇ ଲୋକମାନେ ଏହାର କାରଣ ଜାଣିବାକୁ ଚାହିଁଲେ। ସରପଞ୍ଚ କହିଲେ, ଏହା ଖୁସିର ଲୁହ। ବହୁ ବର୍ଷ ପୂର୍ବରୁ ସେ ଜଣେ ମୂଲିଆ ଥିଲେ। ମୂଲ ଲାଗି ଯାହା କିଛି ମଜୁରୀ ପାଆନ୍ତି, ତାକୁ ଧରି ଚାଲିଆସନ୍ତି। ସେ ହିସାବ ଜାଣିନଥିବାରୁ ବହୁତ ଠକାମିର ଶିକାର ହୁଅନ୍ତି। ପାଠ ପଢ଼ା ଲେଖା କିଛି ଜାଣିନଥିବାରୁ ମାଲିକ ଯାହା କହନ୍ତି ସେଠି ଟିପ ଚିହ୍ନ ଦେଇଦିଅନ୍ତି। ତାଙ୍କର ସ୍ତ୍ରୀ ମଧ୍ୟ ସେହିପରି ଲେଖାପଢ଼ା କିଛି ଜାଣିନଥିଲେ। ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୁଅନ୍ତି। ତାଙ୍କର ଗୋଟିଏ ପୁଅ ସ୍କୁଲ ଯାଏ। ଟିକେ ବଡ଼ ଶ୍ରେଣୀ ହେବା ପରେ ବାପା ବୋଉ ତାକୁ ସବୁ କଥା ପଚାରନ୍ତି। ସେ ତାଙ୍କୁ ବୁଝାଇ କହିଦିଏ ହିସାବ ସବୁ। ବାପା ବୋଉ କୁହନ୍ତି, ଯାହା ବି ହେଉ ତୁ ମନ ଦେଇକି ପଢ଼, ଯେତେ ପଢ଼ିବୁ ତୋତେ ଆମେ ପଢ଼େଇବୁ। ପୁଅଟିର ମନରେ ତାର ବାପା ବୋଉଙ୍କୁ ଶିକ୍ଷିତ କରିବାର ଇଚ୍ଛା ଜାଗ୍ରତ ହେଲା। ସେ ସେମାନଙ୍କୁ ଏଇ କଥା କହିଲା। ତାର ବାପା ବୋଉ କହିଲେ, ଏ ବୟସରେ ଆମେ ଆଉ କ'ଣ ପଢ଼ିବୁ, ଲାଜ ଲାଗିବ ଇତ୍ୟାଦି। କିନ୍ତୁ ପୁଅ ନଛୋଡ଼ବନ୍ଧା। ଶେଷରେ ପୁଅର କଥା ମାନିଲେ। ଘରେ ପୁଅ ସେମାନଙ୍କୁ ସବୁ ପଢ଼ା ଲେଖା ହିସାବ ଶିଖେଇଲା। ବାପା ବୋଉ ବହି ଚିଠି ସବୁ ପଢ଼ିପାରିଲେ, ଦସ୍ତଖତ କରିବା ଶିଖିଗଲେ, ହିସାବ ମଧ୍ୟ କରିପାରିଲେ। ମନେ ମନେ ସେମାନେ ଖୁବ୍ ଖୁସି ହେଉଥିଲେ। ପଡ଼ୋଶୀ ଓ ଗାଁ ଲୋକମାନେ ଏହା ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଉଥାନ୍ତି। ସରକାରୀ ସୁବିଧା ସୁଯୋଗ ନିଜେ ଓ ସାହି ପଡ଼ିଶା କିପରି ପାଇପାରିବେ, ସେଥିପାଇଁ ସେମାନେ ଚେଷ୍ଟା କଲେ। ଗାଁ ଲୋକମାନେ ତାଙ୍କର ନିସ୍ୱାର୍ଥ ନିଷ୍ଠାପର ଚେଷ୍ଟାରେ ପ୍ରଭାବିତ ହୋଇ ତାଙ୍କୁ ନିଜର ସରପଞ୍ଚ ରୂପେ ନିର୍ବାଚିତ କଲେ। ଇତିମଧ୍ୟରେ ତାଙ୍କର ପୁଅ ପଢ଼ା ଶେଷ କରି ଭଲ ଚାକିରିରେ ଯୋଗ ଦେଇଥିଲା। ସଂଯୋଗକ୍ରମେ ଉକ୍ତ ତହସିଲଦାର ହିଁ ତାଙ୍କର ନିଜର ପୁଅ। ପୁଅର ପ୍ରଚେଷ୍ଟାରୁ ସେ ନିରକ୍ଷରରୁ ସାକ୍ଷର ହୋଇପାରି ଲୋକଙ୍କର ସେବା କରିପାରୁଛନ୍ତି। ଛୋଟ ପିଲା ହୋଇ ମଧ୍ୟ ପିଲାଟି ନିଜର ବାପା ବୋଉଙ୍କ ଅସୁବିଧା ଦୂର କରିପାରିଲା। ଫଳରେ ତାଙ୍କ ଗାଁର ମଧ୍ୟ ଉନ୍ନତି ହେଲା। ତେଣୁ ନିଜକୁ କେବେ ଛୋଟ ଓ ମୋ ଦ୍ୱାରା କ'ଣ ହୋଇପାରିବ, ଏମିତି ଭାବିବନି। ଛୋଟ ହୋଇ ମଧ୍ୟ ବଡ଼ ବଡ଼ କାମ ତୁମେ କରିପାରିବ ଓ ଦେଶର ଉନ୍ନତି କରିପାରିବ।